କଟକ ଜିଲ୍ଲା ଟାଙ୍ଗୀରେ ଥିବା ଡ୍ରୀମସ୍ ବିଶ୍ୱବିଦ୍ୟାଳୟ ଫିଜିଓଥେରାପି ଓ ଅକ୍ୟୁପେସନାଲ ବିଭାଗର ବିଭିନ୍ନ ଦାବି ନେଇ ଡାକ୍ତରୀ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଜଣେ ଆମେ ଏଠି 2 ବର୍ଷ, 3 ବର୍ଷ ହେଲାଣି ଏଠି ପଢ଼ୁଛୁ ଆସିକି। ଆମକୁ ଥରେ ବି କେଉଁ ଜିନିଷରେ ଆମକୁ ବେସିକ୍ କ୍ଲିୟର କରାହେଇନି, ଆନାଟୋମି ଲ୍ୟାବ୍କୁ ନିଆହେଇନି, ଆମକୁ ବୋନ୍ ବି ଦେଖାଇନି। ଆମ ଛୁଆମାନେ କେଉଁ ଜିନିଷରେ ନେଇକି କ୍ଲିୟର ନାହାନ୍ତି। ଯେଉଁମାନେ ଏତେ ବର୍ଷ ହେଲାଣି ଆସି ପଢ଼ୁଛନ୍ତି, ସେମାନଙ୍କର କାହାର ବି ବେସିକ୍ କ୍ଲିୟର ନାହିଁ। ପିଲାମାନେ, ଯେଉଁମାନେ ଝିଅମାନେ, ଯେଉଁମାନେ ବାଥରୁମ୍ ୟୁଜ୍ କରୁଛନ୍ତି, ୱାସରୁମ୍ ୟୁଜ୍ କରୁଛନ୍ତି, ସେମାନଙ୍କ ନିଜ ପର୍ସନାଲ୍ ହାଇଜିନିକ୍ ନାହିଁ, ସମସ୍ତଙ୍କୁ ଇନଫେକ୍ସନ୍ ହେଉଛି। ସେଇ ଜିନିଷକୁ ନେଇକି ବି ଥରେ କେହି କିଛି ଷ୍ଟେପ୍ ଉଠାଉନାହାନ୍ତି କି ଥରେ ବି କହୁନାହାନ୍ତି କି ତୁମମାନେ ଭଲ ୱାସରୁମ୍ ୟୁଜ୍ କର। ଇଭେନ୍ କି ଷ୍ଟାଫ୍ମାନଙ୍କ ପାଇଁ ବି ଭଲ ୱାସରୁମ୍ ନାହିଁ, ପେସେଣ୍ଟମାନଙ୍କ ପାଇଁ ବି ଭଲ ୱାସରୁମ୍ ନାହିଁ। ପେସେଣ୍ଟମାନେ ଆସିକି ଆମ ଷ୍ଟୁଡେଣ୍ଟମାନଙ୍କ ୱାସରୁମ୍ ୟୁଜ୍ କରୁଛନ୍ତି।
ଅନେକ ଡୋନେସନ ଦେଇ ଗତ 3 ବର୍ଷ ଧରି ପାଠ ପଢୁଥିଲେ ସୁଦ୍ଧା ସେଠାରେ ନାହିଁ ନଥିବା ସମସ୍ୟା ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଡାକ୍ତରୀ ଛାତ୍ରଛାତ୍ରୀଙ୍କ କହିବା ଅନୁଯାୟୀ, କଲେଜରେ ଥିବା ଭଲ ଫ୍ୟାକଲ୍ଟିଙ୍କୁ ଚାକିରିରୁ ବାହାର କରାଯାଉଛି। ଆଉ ପ୍ରାରମ୍ଭରୁ ଭଲ ଘର, ଭଲ କ୍ଲାସରୁମ୍, ଅତ୍ୟାଧୁନିକ ଶିକ୍ଷାଦାନ ପଦ୍ଧତି, 100% ପ୍ଲେସମେଣ୍ଟ ଭଳି ପ୍ରତିଶ୍ରୁତି ବି ଦିଆଯାଇଥିଲା। ହେଲେ ସେଭଳି କିଛି ଦିଆଯାଉନାହିଁ। ଏଠାରେ କୌଣସି ଲ୍ୟାବ୍ର ସୁବିଧା ସୁଯୋଗ ନାହିଁ, ଯାହା ଥିଲା ଅନ୍ୟ ବିଭାଗକୁ ସ୍ଥାନାନ୍ତର କରାଯାଇଛି। କୌଣସି ଡିଜିଟାଲ ଉପକରଣ ନାହିଁ। 3Dରେ ପାଠ ପଢ଼ାଇବା ପରିବର୍ତ୍ତେ କଳାପଟା ଆଉ ଚକରେ ଶିକ୍ଷାଦାନ କରାଯାଉଛି।
କଲେଜକୁ ଦେଖେଇକି କହିଲେ କି ଏଇଟା ତମ କଲେଜ, ଏଇଠି ତମେ ଆସିକି ପଢ଼ିବ। ଆଉ ଆମେ ଯେତେବେଳେ ଆଡ଼ମିସନ୍ ପରେ ଆସିକି ପଢ଼ାପଢ଼ି ପାଇଁ ଷ୍ଟାର୍ଟ ହେଲା, ତ ଆମକୁ ଏଇଠି ଆଣି ପଢ଼େଇଲେ। ତାପରେ ଦେନ୍ ଦେଖିଲା ବେଳକୁ ଆମର କ୍ଲାସରୁମ୍ ନାହିଁ। ଆଉ ବର୍ଷା ହେଲା ବେଳକୁ ଆଜବେଷ୍ଟ ଘର ସେଇଟା ପୁରା ପାଣି ଗଡ଼ୁଛି। ଆଉ ତାପରେ ହଷ୍ଟେଲରେ କୌଣସି ସେମିତି ସୁବିଧା ନାହିଁ। ଯାହା ବି କହିଲା ବେଳକୁ ବନଉନାହାନ୍ତି, କିଛି ବି ସୁବିଧା ବନଉନାହାନ୍ତି। ଆଜି ଆଉ ଏ ରାଲି ପାଇଁ ଆମକୁ ହଷ୍ଟେଲରେ ଖାଇବାକୁ ବି ଦେଲେନି। ଆମକୁ ପୁରା ଡାଇରେକ୍ଟ ମନା କରିଦେଲେ କି ନା ନା, ଆଜି କିଛି ଖାଇବା ଦିଆହେବନି, ହେଲା ତ ମ୍ୟାନେଜମେଣ୍ଟ ମନା କରୁଛି। ସେଥିପାଇଁ ଏଇ ସବୁ ପ୍ରୋବ୍ଲେମ୍ ପାଇଁ ଆମର ସଲ୍ୟୁସନ୍ ଦରକାର। ଏ ମ୍ୟାନେଜମେଣ୍ଟ ଏକଥା ବୁଝିବା ଦରକାର।
ବିଭାଗରେ ଗୋଟିଏ ଲ୍ୟାପଟପ୍ ରହିଛି। ଶ୍ରେଣୀଗୃହର ଛାତରୁ ବର୍ଷା ଦିନେ ପାଣି ଝରିବା ସହ ସରୀସୃପ ବାହାରୁଛନ୍ତି। ଲିଖିତ ଅସୁବିଧା ଜଣାଇବାରୁ ସେମାନଙ୍କୁ ଧମକ ମିଳୁଛି। ସେଥିପାଇଁ ସେମାନେ ଆନ୍ଦୋଳନକୁ ଆସିଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଥିଲେ ମଧ୍ୟ ସେମାନଙ୍କ ମୌଳିକ ଦାବିକୁ ଗ୍ରହଣ କରିବା ତ ଦୂର କଥା, ଦମନ ପାଇଁ ଖାଦ୍ୟ ବନ୍ଦ କରିଦିଆଯାଇଥିବା ସୂଚନା ଦେଇଛନ୍ତି ଛାତ୍ରଛାତ୍ରୀ। ଧାରଣାସ୍ଥଳରେ ଡିନ୍ ଦୁର୍ଗା ପ୍ରସାଦ ଉପସ୍ଥିତ ନଥିଲେ ମଧ୍ୟ ଫୋନ୍ ମାଧ୍ୟମରେ ତାଙ୍କ ପ୍ରତିକ୍ରିୟା ମିଳିଛି। ମ୍ୟାନେଜମେଣ୍ଟ ସହ କଥା ହୋଇ ସେମାନଙ୍କ ଖାଦ୍ୟ ବ୍ୟବସ୍ଥା କରାଯାଇଥିବା ସହ ଅନ୍ୟାନ୍ୟ ବିଷୟ ମ୍ୟାନେଜମେଣ୍ଟ ବିଚାରରେ ରହିଛି ବୋଲି କହିଛନ୍ତି। ଖବର ପ୍ରସାରିତ ହେବା ପର୍ଯ୍ୟନ୍ତ ପିଲାମାନଙ୍କର କୌଣସି ଦାବିର ସମାଧାନ ହୋଇନଥିବା ବେଳେ ପିଲାମାନଙ୍କ ଉପରୁ ଆକ୍ରୋଶମୂଳକ ପଦକ୍ଷେପରୁ ନିବୃତ୍ତ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଚାଲୁ ରହିବ ବୋଲି ସୂଚନା ଦେଇଛନ୍ତି।
ପ୍ରକାରର ପ୍ରୁଫ୍ ହିସାବରେ କିଛି କରାହେଉନି। ଯଦି ଆମେ କହୁଛୁ ଆମର ଅଲ୍ଟ୍ରାସାଉଣ୍ଡ ଖରାପ ଅଛି, ଅଲ୍ଟ୍ରାସାଉଣ୍ଡ ପୋଡ଼ିଗଲା ପରେ ବି ସେ ଠିକ୍ ହେଇପାରୁନି। ଆମେ କହୁଛୁ କର୍ଡ଼ ଖରାପ ଅଛି, ନା ହଁ, 2 ଦିନ ଭିତରେ ଆସିବ। ପେସେଣ୍ଟ ୱେଟ୍ କରୁଛନ୍ତି ବହୁତ ଦିନ ପରେ ଯାଇକି। ଏବେ ଯାଇ ବି ଟ୍ରିଟମେଣ୍ଟ ହେଇନି ଠିକ୍ସେ। ଏବେ ଯାଇ ଦୁଇଟା କର୍ଡ଼ ହିଁ କେବଳ ଅଛି। ସେଇ ଦୁଇଟା କର୍ଡ଼ରେ ଅଲ୍ଟ୍ରାସାଉଣ୍ଡ ବି ଲାଗୁଛି, IFT ବି ଲାଗୁଛି। ଆପଣଙ୍କୁ ଯଦି ମୁଁ ଡାକିକି ନେଇଯିବି ଆମ ୱାସରୁମ୍କୁ, ଆପଣ ସେଠି 2 ମିନିଟ୍ ଠିଆ ହେଇପାରିବେନି। ଆମେ ସେଠି ସବୁଦିନ ଯାଇକି ୱାସରୁମ୍କୁ ଯାଉଛୁ। କ୍ଲାସରୁମ୍ ବି ଠିକ୍ ନାହିଁ। କ୍ଲାସରୁମ୍ ଆପଣ ଦେଖିବେ, ଯେମିତି ପ୍ରାଇମେରୀ ସ୍କୁଲରେ ଯେମିତି ବେଞ୍ଚ ଡେସ୍କ ପଡ଼ିକି ହେଇଥାଏ। ଆଉ ଆମର ଯେତେବେଳେ ପ୍ରୋଜେକ୍ଟର ଲଗେଇ ସାର୍ ମ୍ୟାମ୍ ମାନେ ପ୍ରୋଜେକ୍ଟରରେ ପଢ଼ିବାକୁ ଚେଷ୍ଟା କରୁଛନ୍ତି, ମ୍ୟାନେଜମେଣ୍ଟ କହୁଛି କି ନାଇଁ ନାଇଁ, ଏଇଗୁଡ଼ା ହେଉଛି ଟ୍ରାଡ଼ିସନାଲ୍ we. Traditional ୱେରେ ଭଲ ପଢ଼ା ହେବ ସେତେବେଳେ ଯେତେବେଳେ ବ୍ଲାକ୍ ବୋର୍ଡ଼ରେ ଲେଖା ହେବ।
ତ ଯେତେବେଳେ ଧୀରେ ଧୀରେ ଆମେ ଆଗକୁ ଗଲୁ, ମାସେ, 2 ମାସ, 3 ମାସ ଗଲା, ଆମର କେହି ଫ୍ୟାକଲ୍ଟି ହିଁ ଥିଲେନି। ଆମେ ଯାଇକି ବହୁତ ଜାଗାରେ ଯାଇ କମ୍ପ୍ଲେନ୍ କଲୁ କି ଆମର ଫ୍ୟାକଲ୍ଟି ଆଣନ୍ତୁ, ଫ୍ୟାକଲ୍ଟି ଆଣନ୍ତୁ। କମ୍ ସେ କମ୍ 6 ମାସ ପରେ ଯେତେବେଳେ ଆମ ଏକ୍ଜାମ୍ ଥିଲା, ତାର ଠିକ୍ 2 ମାସ ପୂର୍ବରୁ ଆମେ କମ୍ପ୍ଲେନ୍ ଦେବାରୁ ଫ୍ୟାକଲ୍ଟି ଆସିଲେ। ସେମାନେ ଆସିକି ଯାହା ଯେମିତି କରିକି କୋର୍ସ ଆମକୁ କ୍ଲିୟର କରେଇଲେ। ତାପରେ ଆମେ ଯାଇକି ଏକ୍ଜାମ୍ ଦେଲୁ। ଏକ୍ଜାମ୍ ମାନେ ଆମେ ଜାଣିଛୁ କି ଆମେ ଏକ୍ଜାମ୍ଟା କେମିତି ପାସ୍ ଆଉଟ୍ ହେଇଛୁ। ବହୁତ କଷ୍ଟ, ମାନେ କହୁଛନ୍ତି ଗୋଟେ କଥା, ଆଉ ଗୋଟେ କଥା କରୁଛନ୍ତି। ଆମର କିଛି ବି ଏଠି ସୁବିଧା ଆଭେଲେବଲ୍ ନାହିଁ। ଆମର ଗୋଟେ ଏମିତି କ୍ଲାସରୁମ୍ ବି ନାହିଁ। ସେ ଭିତରର ଅବସ୍ଥା ଯେମିତି, ଗୋଟେ ୱାସରୁମ୍ ବି ଭଲ ନାହିଁ। ପଢ଼ିବାକୁ ବହୁତ ଅସୁବିଧା ହେଉଛି। ଫ୍ୟାକଲ୍ଟି ନାହିଁ, ଗୋଟେ ସ୍ମାର୍ଟ କ୍ଲାସରୁମ୍ ନାହିଁ। ଆମେ ମାନେ ପଢ଼ିବୁ, ମାନେ ରେଡ଼ିଓଲୋଜିର ପିଲା, ପାଥୋଲୋଜିର ପିଲା, ଆମେ ପଢ଼ିବୁ କେମିତି? ଆମକୁ ଦେଖିବା ପାଇଁ ଇକ୍ୱିପମେଣ୍ଟ ବି ନାହିଁ। ଆମ ଟପିକ୍ର ଗୋଟେ ପାଠ ମାମୋଗ୍ରାଫି, ସେ ଜିନିଷଟା ଆମେ ଜାଣିବି ନାହୁଁ ସେ ଜିନିଷଟା କେଉଁଠି ଅଛି, କ'ଣ ଅଛି। ଆମେ ଯଦି ତୁମମାନଙ୍କ ପାଖରେ ସେ ସ୍କୋପ୍ଟା ନାହିଁ, ତୁମେ ଏଇଠି ଆଡ଼ମିସନ୍ କରୁଥିଲ କ'ଣ ପାଇଁ? ଯଦି ତୁମେ ସେଇ ପାଠଟା ଆମକୁ ଦେଇପାରିବନି, ତୁମକୁ ଆଡ଼ମିସନ୍ କରିବା ଦରକାର ଥିଲା କ'ଣ ପାଇଁ? ଏବେ ଆମ ଲାଇଫ୍ ସହ ଖେଳିଲେ ଆମେ କ'ଣ କରିବୁ? ଆମ ବାପା ମା ମାନେ ଲକ୍ଷ ଲକ୍ଷ ଟଙ୍କା ଦେଇକି ପାଠ ପଢ଼ୁଛନ୍ତି। ଆମେ ଯଦି ଏଠି ଏବେ କିଛି ସ୍କୋପ୍ ନ ପାଇଲୁ, ପ୍ଲେସମେଣ୍ଟ ନ ପାଇଲୁ, ଆମେ ଏଠି ପଢ଼ିବୁ କ'ଣ ପାଇଁ? ସବୁ ବାହାରୁଛନ୍ତି, ଆମେ ତାଙ୍କ ଅଗେନ୍ଷ୍ଟରେ ବାହାରିଲୁ ତ ସେମାନେ ଆମକୁ ଟାର୍ଗେଟ୍ କରୁଛନ୍ତି। ସେମାନେ ମ୍ୟାନେଜମେଣ୍ଟ ଘରେ କଲ୍ କରିକି କହୁଛି, ସମସ୍ତଙ୍କୁ ପର୍ସନାଲି କଲ୍ କରିକି କହୁଛନ୍ତି। ଲିଖିତ ଭାବରେ ଆମେ ଆମ ଫାର୍ଷ୍ଟ ଅଫ୍ ଅଲ୍ ପ୍ରିନ୍ସିପାଲକୁ ଜଣେଇଛୁ। ପ୍ରିନ୍ସିପାଲ କୌଣସି ବି ଭାବରେ ସେ କୌଣସି ଆକ୍ସନ୍ ନେଇନାହାନ୍ତି। ବୁଝିବେ ବୁଝିବେ କହୁଛନ୍ତି। ପୁଣି LTRTକୁ ପୁରା ସେପାରେଟ୍ କରିଦେଇଛନ୍ତି କି ନାଇଁ, LTRT କଥା ବୁଝାଯିବ, ତୁମ ମାନେ ଦାୟିତ୍ୱ ମୁଁ ଏବେ ନେଇନାହିଁ, ଏମିତି ବାର ବାର କୁହାଯାଇଛି। ପୁଣି କହୁଛନ୍ତି ତୁମ ଡିପାର୍ଟମେଣ୍ଟ କିଛି ନାହିଁ।
ଟାଙ୍ଗୀ ଚୌଦ୍ୱାରରୁ ହେମନ୍ତ କୁମାର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।